ଆଜି ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଅବସରରେ ପଞ୍ଚମୁଖୀ ହନୁମାନ ମନ୍ଦିର ଠାନୁ ଗୋଟେ ଶୋଭାଯାତ୍ରା ବାହାରି କରି ପରଶୁରାମ ଛକ, ଯେନ୍ ଆମର ବ୍ରହ୍ମପୁରା ଛକ ଅଛେ, ଏ ଛକ ତକ ଆସିଥିଲା। ଆଉ ଇନ ଭଗବାନ ପରଶୁରାମଙ୍କର ପୂଜା କରାଯାଇଥିଲା। ଯେହେତୁ ଭଗବାନ ହେଉଛନ୍ ବ୍ରାହ୍ମଣମାନଙ୍କର ଆରାଧ୍ୟ, ହିନ୍ଦୁ ସନାତନ ଧର୍ମର ଆରାଧ୍ୟ ଭଗବାନ, ଯିଏ ଅସତ୍ୟ ଏବଂ ଅଧର୍ମର ବିନାଶ ଲାଗି ସେ ଅସ୍ତ୍ର ଧରିଥିଲେ, ତ ତାଙ୍କୁ ଆଜି ସ୍ମରଣ କରିକି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ସମସ୍ତେ ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ସମସ୍ତେ ସଂଗଠିତ ହେଇକରି ଶୋଭାଯାତ୍ରା ଆୟୋଜିତ ହେଇଥିଲା। ଉଦ୍ଦେଶ୍ୟ ଯେହେତୁ ଭଗବାନ ପରଶୁରାମ ହେଉଛନ୍ ବ୍ରାହ୍ମଣମାନଙ୍କର ଆରାଧ୍ୟ, ତାଙ୍କର ଜୟନ୍ତୀ ଅବସରରେ ସମସ୍ତ ବ୍ରାହ୍ମଣ ଏକତା ମଞ୍ଚ ସଂଗଠିତ ହେଇକରି ଏ ଆୟୋଜନ କରାଯାଇଥିଲା।
ତ ଏଇଟା ହନୁମାନ, ଆମର ଯେହେତୁ ଆଜି ପର୍ଶୁରାମ ଜୟନ୍ତୀ, ତ ଆମେ ହନୁମାନ ମନ୍ଦିର ଠାରୁ ଆରମ୍ଭ କରିକି ଆମେ ବଳଦେବଜୀଉ ମନ୍ଦିର ତକ ଆମେ ଏଇଟା ଶୋଭାଯାତ୍ରାରେ ଆସିଛୁ। ଏଇଟା ବ୍ରାହ୍ମଣମାନଙ୍କର ଏକତା କରବାର ପାଇଁକି ତଥା ସାରା ପୃଥିବୀରେ ଗୋଟେ ଏକତାର ମନ୍ତ୍ର ଦେବାର ଲାଗି ଆଜି ହେଉଛି ଏଇ ର୍ୟାଲି। ଆମେ ଆଜି ବ୍ରହ୍ମପୁରା ଛକ ନେ ପରଶୁରାମ ଛକ, ଏଠାରେ ଗୋଟେ ପରଶୁରାମ ମୂର୍ତ୍ତି ସ୍ଥାପନ କରବାର ଲାଗି ମଧ୍ୟ ଆମର ଏଇ ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ସ୍ଥିରୀକୃତ ହେଇଛେ। ତ ଆମେ ଆଜି ଇନା ଆସିକରି ପରଶୁରାମ ମୂର୍ତ୍ତିକେ ମଧ୍ୟ ଆମେ ଏଇ ଛକଠାନେ ଆମେ ପୂଜା କରିଛୁ ଆଜି। ଆଉ ପ୍ରୋଗ୍ରାମ ଆଉ ହେନ୍ତି କିଛି ତ ହେନ୍ତା ନାଇଁ, ସମସ୍ତ ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଏକତା କରିକରି ଏକତାର ରାହାରେ ରଖବାର୍ ଲାଗି ଏଇଟା ହେଉଛି ଗୋଟେ ପ୍ରୟାସ ହେଇଛେ। ତ ଆମେ ଆଜି ଇନା ଆସିକରି ପରଶୁରାମ ମୂର୍ତ୍ତିକେ ମଧ୍ୟ ଆମେ ଏଇ ଛକଠାନେ ଆମେ ପୂଜା କରିଛୁ ଆଜି। ଆଉ ପ୍ରୋଗ୍ରାମ ଆଉ ହେନ୍ତି କିଛି ତ ହେନ୍ତା ନାଇଁ, ସମସ୍ତ ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଏକତା କରିକରି ଏକତାର ରାହାରେ ରଖବାର୍ ଲାଗି ଏଇଟା ହେଉଛି ଗୋଟେ ପ୍ରୟାସ।